ଆଜିଠାରୁ ଆରମ୍ଭ ହେଉଥିବା ସଂସଦ ଅଧିବେଶନରେ ଓଡ଼ିଶା ପ୍ରସଙ୍ଗ ଉଠାଇବ ବିଜେଡି। କେନ୍ଦ୍ରୀୟ ଅବହେଳା, ମହିଳା ସଂରକ୍ଷଣ ବିଲ୍, ଚାଷୀଙ୍କ ପାଇଁ ବଳକା ଚାଉଳ ଉଠାଣ ଭଳି ପ୍ରସଙ୍ଗ ଉଠାଇବ ଦଳ। ବିଜେଡି ସଂସଦୀୟ ଦଳ ବୈଠକକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପୁଣି କେନ୍ଦ୍ର ଅବହେଳା କଥା ଉଠାଇଥିଲେ। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ଓଡ଼ିଶାକୁ ସହାୟତା କରୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିଭଳି କେନ୍ଦୁପତ୍ର ଉପରକୁ ଜିଏସ୍ଟିକୁ କମ୍ କରିବା, କେନ୍ଦ୍ରକୁ ସ୍ୱତନ୍ତ୍ର ଫୋକସ୍ ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର ସରକାର ଭୁଲି ଯାଇଛନ୍ତି। ସେହିଭଳି ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥ କାମକୁ ଅବହେଳା କରାଯାଉଛି। 6 ଜିଲ୍ଲାକୁ ରେଳବାଇ ନେଟୱାର୍କ ସହ ଯୋଡ଼ାଯାଇ ନାହିଁ। କୋଷ୍ଟାଲ ହାଇୱେ କାମରେ କୌଣସି ଅଗ୍ରଗତି ହୋଇନାହିଁ। 5 କିଲୋ ଚାଉଳକୁ ବନ୍ଦ କରି ଗରିବଙ୍କ ଉପରେ ପ୍ରହାର କରାଯାଇଛି। 4 ବର୍ଷ ହେଲା ପିଏମ୍ ଆବାସ ଯୋଜନାରେ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଛି। 15 ଲକ୍ଷ ଦାବି କରାଯାଇଥିବା ବେଳେ 8 ଲକ୍ଷ ମଞ୍ଜୁର ହୋଇଛି। କୃଷକ ପ୍ରସଙ୍ଗ ବି ଉଠାଇବ ବିଜେଡି। ଏମ୍ଏସ୍ପି କ୍ଷେତ୍ରରେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ସାର ଯୋଗାଣକୁ ନିୟମିତ କରିବାକୁ ସେ ଦାବି କରିଥିଲେ।